ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଗୋଟେ କୁକୁରକୁ ତ ଦେଖିଥିବେ ଆପଣମାନେ, ଦେଖନ୍ତୁ। ମାନେ ତାକୁ ନାଇଁ ନିଦ ଆସିଲାନି, ଖାଇଥିଲା ନା, ଶୋଇଥିଲା। ଏବେ ଟିକେ ମୋ ମା ଗାଳି କଲା ଦଉଥିଲା, ତାକୁ ନାଇଁ ନିଦ ଆସିଲା। ଆଉ ଜଣେ ଫିଲି ଶୋଇଛି, ତାଙ୍କର ତ କାମ ନାହିଁ। ଫିଲି ଗଲା ମୋର ହେଉଛି 18 ତାରିଖ ହେଉଛି ମେସୁ ପଳେଇଯିବ। କହିଲା ମୁଁ ମାନେ ଏଇ ସମୟ 5-6 ଦିନ ପୁରା ଶୋଇମି, ମାନେ ଖାଇମି, ଖାଲି ଖାଇବା ଟାଇମ୍ ମୋତେ ଡାକିବ, ତାପରେ ମୁଁ ଶୋଇମି। ମାନେ ମୋତେ ଆଜି ଡର ମାରୁଥିଲା। ମାନେ ମୋ ମା ଆଜି ବଡ଼ ଦିଦିଙ୍କ ଘରକୁ ଯାଇଥାନ୍ତେ, ତ ମୁଁ ଭାବିନି ଆଜି ମୋତେ ଏମାନେ ମାରିଦେବେ, କାରଣ ମୋ ମା ରହିଲେ ମୋତେ ଏରକ ପିଟିକି ମାରି ଦିଅନ୍ତି। ମୋ ମା ଆଜି ରହିବେନି, ମାନେ ଆଜି ଫିଲି ବୈଶାଖୀକି ମୋତେ ମାରିକି ମାରିଦେବେ। ଦେଖିଲାକୁ ମେଘ ପାଇଁ ମୋ ମା ଅଟକି ଗଲେ, ଫେର ବିକା ଆଜି। ଆଉ ଜଣେ ମୁହଁ ଲୁଚିକି ପଳେଇ ଯାଉଛି, ତା କଥା ସତ କହିଦେଲା, ତାକୁ ବାଧି ହେଉଛି, ରାଗିଛି ମୋ ଉପରେ। ମାନେ ଏତେ ଜୋର ମୋ ମା ବାହାରିଲେ ଖାଲି ଦିଦି ଘରକୁ ଯିବେ ବୋଲି, ଏତେ ଜୋର ମେଘ ହେଲା, ପୁରା ଚାରିଆଡ଼େ ଭସି ଦେଇଗଲା। ଏବେ ଦେଖନ୍ତୁ ଖରା। ମୋ ମା କହିଲେ ତାହେଲେ ମୁଁ ବିକଳା ଯିମି। ମୋ ମାନେ ଭଗବାନ ବି ଚାହୁଁନାହାନ୍ତି ଯେ ମୋ ମା ମୋତେ ଛାଡ଼ିକି ଯାଉନ୍, କାରଣ ମୋ ମା ଯଦି ମୋତେ ଛାଡ଼ିକି ଚାଲିଯାଏ ତାହେଲେ ଏମାନେ ମୋତେ ମାରିକି ମାରିଦିଏ। ମୋ କଥା ତ ମୋଟେ ଶୁଣନ୍ତିନି, କେତେ କିଛି ଟିକେ କାମରେ ହେଲ୍ପ କରିବେନି, ଆଉ ଏମାନେ ମାରିକି ପୁରା ମୋତେ ମାରିଦେବେ। ବିଶେଷ କରି ଏଇ ଆପଣମାନେ ଯାକ ଦେଖୁଛନ୍ତି, ଇଏ ଯେ ଫୁଙ୍କି ଦେନେ ଗୋଟେ ଚାଲିଯିବେ, କିନ୍ତୁ ଏ ଦେହରେ ବଳ ବହୁତ, ମୋତେ ଉଠେଇକି କଚାଡ଼ି ଦେବ। ଗୋଟେ ଗୋଟେ ମୁଟି ମଣିଷ କୁଇଣ୍ଟାଲ ମଣିଷକୁ ଇଏ ଉଠେଇ କଚାଡ଼ି ଦେବ ନା। ଖାଲି ପିଟିବୁ ନାହିଁ ସେ ପିଟ, ସମସ୍ତେ ଜାଣନ୍ତି ତୁ ମୋତେ ପିଟୁନା ପିଟୁନି। ମାନେ ଆଜି ଭାତ ମୁଁ ଚୁଲିରେ ରାନ୍ଧିବା ପାଇଁ ଅଙ୍କ ଯାଉଥିଲି, କିନ୍ତୁ ଏତେ ଜୋରେ ମେଘ ହେଲା, ଚାରିଆଡ଼େ ଛିଞ୍ଚା କାଟି ଉଦା ହେଇଗଲା। ସେଥିପାଇଁ ଆଜି ଗ୍ୟାସ୍ରେ ରାନ୍ଧିବାକୁ ହେଉଛି। ମାନେ ସମସ୍ତଙ୍କୁ ଗ୍ୟାସ୍ରେ ରାନ୍ଧିବା ପାଇଁ ଭଲ ଲାଗେ, କିନ୍ତୁ ମୋତେ ଗ୍ୟାସ୍ରେ ରାନ୍ଧିବା ପାଇଁ ହେଲେ କଷ୍ଟ, ମୁଁ ମୋଟେ ରାନ୍ଧିପାରିବିନି। ଭାତ ଯଦି ଯାଉଛି ତରକାରୀ ପୁରା ବେକାର କରିଦେବି, ଏକା ପୋଡ଼ିଯିବ, ସବୁ ପୋଡ଼ିଯିବ। ସେଥିପାଇଁ ଆଜି ମୋତେ ଗ୍ୟାସ୍ରେ ହିଁ ରାନ୍ଧିବା ପାଇଁ ପଡ଼ୁଛି। ଭାଗ୍ୟ ଖରାପ, ମୋତେ ମୋ ଚୁଲି ହିଁ ବେଷ୍ଟ। ସମସ୍ତେ କୁହନ୍ତି ଯେ ଲୋକମାନେ ସମସ୍ତେ କହୁଛି ନିଆଁ ପାଖରେ ବସିକି ରାନ୍ଧିବା ପାଇଁ କଷ୍ଟ, କିନ୍ତୁ ଗ୍ୟାସ୍ରେ ରାନ୍ଧିବା ପାଇଁ ତାଙ୍କୁ ଭଲ, କିନ୍ତୁ ମୋର ହେଉଛି ଉଲ୍ଟା କଷ୍ଟ ହୁଏ। ନିଆଁ ପାଖରେ ବସିଲେ ଟିକେ ବାଧ୍ୟ ଅତ୍ୟଧିକ, ଯେଦିନ ମାନେ ଟିକେ ଖରା ହେଇଥିବ, ଗରମ ହେଇଥିବ, ତଥାପି କିନ୍ତୁ ଚୁଲିରେ ସବୁଠୁ ବେଟର୍। ମାନେ ସାଙ୍ଗେ ସାଙ୍ଗେ ସବୁ ବି ହେଇଯିବ ତରକାରୀ, ଆଉ ତରକାରୀ ଭଲ ବି ମାନେ ଭଲ ବି ଲାଗେ। ମୋ ହାତରେ ତ ଏମିତି ତରକାରୀ ଟେଷ୍ଟ ହୁଏନି, ତଥାପି ଚୁଲିରେ ରାନ୍ଧିଲେ ମୋତେ ଭଲ ଲାଗେ। ଆଉ ଗ୍ୟାସ୍ରେ ତ ମସଲା କଷୁ କଷୁ ମୁଁ ମସଲା ପୋଡ଼ି ଦେଇଥିବି, ଆଉ ସେ ତରକାରୀ ଖାଇବ କିଏ? କେହି ଖାଇପାରିବେନି, କେବଳ ଫିଲି ଛଡ଼ା ଆଉ କେହି ଖାଆନ୍ତିନି। ତାକୁ ତ ସେ ନିରାମ ତରକାରୀ ମାନେ ତାକୁ ସିଝିକି ବି ଦେଇଦେନେ ସେ ଖାଇଦେବ, କିନ୍ତୁ ଆଇଁଷ ଖାଇବନି, ତାର ସବୁବେଳେ ନିରାମିଷ। ତା ପାଇଁ ସବୁଦିନ ମାନେ ସେ ଯେବେଠୁ ଆଇଲାନି ତା ପାଇଁ ସବୁଦିନ ଅଲଗା, ମାନେ ମାଛ ହେବ ତା ପାଇଁ ଅଲଗା ହେବ। ସିଏ ଆମର ସବୁ ବିଶିଷ୍ଟ ଲୋକ। ମାନେ ଆପଣ ଦେଖିଥିବେ ସବୁବେଳେ ସେ ଶୋଇକି ଥିବ, ମୁଁ ମିଛ କୁହେନି ହେଲା, ସତ। ଦେଖନ୍ତୁ ଏବେ ବି ଶୋଇଛି ତା ମୁଁ ଶୋଇଛି, ତା ଚୁଟି ଟାଣି ଦେଇଛି। ସବୁବେଳେ ମରି ହାବୁଡ଼ରେ ଇଏ ମାଡ଼ ଖାଇତେ ଥାଏ ଦେଇକି। ମୋ ମା ନଥିବା ଟାଇମ୍ରେ ମୋତେ ଏମାନେ ମାରନ୍ତି। ଦେଖି ଦେଖି ଦେଖା ତ, ମୋ ଦେଖା, ସମସ୍ତେ ବିଶ୍ୱାସ କରୁନାହାନ୍ତି ଆଜ୍ଞା। ସମସ୍ତେ ଉପରେ ରାଗିକି ଖାଇନଥିଲା, ଏବେ ଖାଉଛି, ଦିନ 11ଟା ବେଳେ ଖାଉଛି। ତାର ବେଶୀ ରାଗ ଶୋଇଥିଲା ନା, ତାକୁ ଖାଲି ମାନେ ବାଙ୍କ ଆଗରେ ମୁଁ ଖାଲି କହିଦେନି, ବାସ୍ ପାଠ ତ ମୁଟେ ପଢ଼ୁନି, ଖାଲି ମୋବାଇଲ ଦେଖୁଛି, ଶୋଉଛି। ସେଇନା ତା ରାଗ ବହୁତ, ମୋ ମା ଉପରେ ବି ରାଗ, ମୋ ଉପରେ ବି ରାଗ। ମାନେ ମୁଁ ମୋ ମା କହୁଛି 2 ଦିନ ଛାଡ଼ିକି ରହିପାରିନି ମୋ ନାନୀ ଘରେ, କିନ୍ତୁ ସିଏ ସବୁ ପଳେଇଛି 2 ଦିନ ରହିବ କେରକ। ମା ତମେ କେରକ ଛାଡ଼ିକି ମୋତେ ରହିବ କହ? କହ।
ଶୁଣିବୁ କେତେ କଥା କହୁଛୁ? ଛାଡ଼।
କହ କହ, ତୁ କେରକ ଛାଡ଼ିକି ମୋତେ ରହିବୁ କହ?
ମୁଁ ରହିଯିବି।
ରହିଯିବୁ? ତାହେଲେ ଭଲ ପାଉନୁ ମତେ?
ନା।
ତ ସାନ ଝିଅ ଟୁଇଁ?
ହଁ, ତାକୁ ଭଲ ପାଏ।
ତାକୁ ଭଲ ପାଉ, ତାହେଲେ ତାକୁ ନେଇଯା।
ନା।
ସେ ତାକୁ ମାନେ ମାରିଦେବି।
ସେ ବଡ ହେଇଗଲାଣି, ଛାଡ଼ ଛାଡ଼।
ମୋ ମା ପାଖକୁ ଚାଲିଛି ମାନେ ଏରକ ସବୁବେଳେ ଗାଳି ଦିଏ, କିନ୍ତୁ ଆମେ ଶୁଣୁ। ସେ ଜାଡ଼କୁ ଯାଆନ୍ତି ଟୁଇଁକି ନେଇକି ଯାଆନ୍ତି, କାରଣ ସେ ଜାଣନ୍ତି ଆମେ ସିଏ ରହିନା ମାନେ ତାକୁ ପୁରା ମାରିଦେବା ସେଇଟା। କିନ୍ତୁ ଏଥର ନେଇପାରିବେନି, ଟିଉସନ୍ ନାହିଁ ତାର ବନ୍ଦ ହେଲାନି, ନୂଆ ନୂଆ ଟିଉସନ୍ ଯାଉଛି ନା, ଏବେ ବନ୍ଦ କରିହେବନି। ଆଉ ମୁଁ ଭାବୁଥିଲି ଏମାନକାକୁ ମୁଁ ମାରିବି, କିନ୍ତୁ ଏମାନେ ତ ମୋତେ ମାରିଦିଏ। ତଥାପି ଟ୍ରାଏ କରିବି। ମୁଁ ଚାହିଁନି ଏମାନକାକୁ ଟଙ୍କା କିଏ କରି କଥା ମୂଳରୁ ଖାଇତେ ଦେମିନି, ମୂଳରୁ ଏମାନକା ଖାଇତେ ଦେମିନି। ଓହୋ, ମୁଁ ଭାତ ତରକାରୀ ରାନ୍ଧିବିନି, ଦେଖିକି ଖାବ। ମୁଁ ତ ଖାଇନି, ମୁଁ ଏମିତି ତ ଭାତ ଖାଇନି, ମୁଁ ଦୋକାନ ହେଇଛି, ମୁଁ ଦୋକାନକୁ ଚାଲିଛି, ମୁଁ ଦୋକାନ ଜିନିଷ ଖାଇବି, ମୋ ଦୋକାନ ଚାଲିଛି ବହୁତ ଖାଇଦେବ। ପଇସା କାଢୁ ଆଣିବ ମାରିଦେଇ ଜାଣେ, ମାରିଦେଇ ଜାଣେ। ତୁମ ପାଖରେ ତ ଆକାଉଣ୍ଟରେ ଅଛି ନା? ସେଇନୁ ଦେବ। ରଜ ଆଇଲା ନା, ଗୋଟେ ଡ୍ରେସ୍ ଆଣିଦେବ ତ।
କାଲିକି ଗୋଟେ ଡ୍ରେସ୍ ଆଣିଦେଇ।
ସେ ଡ୍ରେସ୍ ଆଣିଦେଇଥିଲା, କିଏ ଆଣିଦେଇଥିଲା କି?
ସେଟା ତ ଫିଲି ଆଣିଦେଇଥିଲା।
ତୁଇ ମାରିମି କେନ କଥା।
ମାରିମି କେନ କଥା?
ପଇସା ଯିଏ ଦଉ, ତାହେଲେ ମୁଁ ହାଟ କରିତେ ଯାଉଛି, ମୁଁ ହାଟ କରୁଛି କି ମୁଁ ବା ପଇସା ଦଉ।
ସେଟା ଫିଲି ଆଣିଦେଇଥିଲା। ୟା ଫିଲି।
ମାନେ
ମିଛ ମାରିଥିଲା ଫିଲି।
ପଇସା ସେ ତୁମକୁ ମାନେ ଖାଲି ତୁମେ ରାନ୍ଧିବ, ମା ସବୁ ତୁମକୁ କରିକି ଦେବ, ଯୋଗାଡ଼ିକି ସବୁ ଜିନିଷ କରିକି ଦେବ, ତୁମେ ଖାଲି ନାକୁ ରାନ୍ଧିବି ଠିଆ ହେଇକି।
ଦେଖ ଦେଖ।
ଯେନେ କି ସିନା ମୁଁ ରାନ୍ଧେ, ମୁଁ ପରା ସବୁ କାମ କରେ।
ଇଚ୍ଛା ଇଚ୍ଛା ମୋ ମା କହ, ମତେ ଏ ବର୍ଷ ବାହା ଦେବୁ ନା ଆଗ ବର୍ଷ ପଇସା ପକେଇ ସାରି ବାହା ହେବି? ହଁ ନା ନା କହ।
ଏଇ ଆର ମାସ।
ଆଗ ମାସକୁ ୟା ତୁ ପୁଅ ଦେଖିଛୁ, ମୁଁ ହେନି। ତୁ କହ, ଆଗ ମାସ ମାନେ ଆଗ ବର୍ଷ ପଇସା ପକେଇ ସାରି ବାହା।
ଏଇ ବର୍ଷ ବାହାଘର।
ପାଟି କନା। ମୁଁ ଯଦି ବାହା ଥିବି ତ ଭାତ ରାନ୍ଧିବି କିଏ? ରାନ୍ଧିବୁ ନାଇଁ? ମତେ ଭଲ ନା ଦିଦି ପରେ ମରିଯିବୁ। କହିଲା ମୁଁ ରାନ୍ଧିବି। ଖାଲି ଯୁଗାଡ଼ ତ କହୁଛି, ଯୁଗାଡ଼ ଦଉନି। ସେଇନୁ ଫୁଟାଣା କଥା କହୁଛି, କହୁଛି ମୁଁ ରାନ୍ଧିଦେନି। 2 ଦିନ ଚାଲିଯାଇଥିଲି, ମୋ ମା ରାନ୍ଧିଲେ ସେନ୍ସ ବୁଡେଇଥିଲା। ଆହୁରି କହୁଛି ଯା।
ଦେଖିଥିଲ, ସେନ୍ସ ବୁଡେଇଥିଲା।
ମୋ ବାଙ୍କୁ କହ, ମୁଁ ଏ ବର୍ଷ ବାହାମି ନା ଆଗ ବର୍ଷ ବାହାମି? ମୁଁ ହାଜମଙ୍କ ପଇସା ପକିମି, ତାପରେ ବାହାମି। ଏ ବର୍ଷ ପଇସା ପକେଇ ପାରୁନଥିଲି, ଆଗ ବର୍ଷ ପଇସା ପକେଇକି ବାହାମି। କହ ମାବେ।
ତୁ ମା ଚାମିଲ ଦିଦି ପାରୁନା ନା?
ଦେଖ, ତ ଭାଗ୍ୟ ଖରାପ ହେଇଯାଇଛି। ଆଜି ମୁଁ ଚପଲ ପିନ୍ଧେ।
ମୋ ଚପଲ ଛିନେ ମୁଁ ହାଣି ଉଠେଇ ସବୁ।
ଆଜି ତାକୁ ମାରିବି। ବେଡ଼ାନି ମାରିଦିନି। ତୋ ମାଇପ ମରିବ, ତୋ ମାଇପ ମରିବ, ତୋ ମାଇପ ମରିବ, ତୋ ସ୍ତ୍ରୀ ମରିବ। ଏଟା ନୁହେଁ, ଏକ ନମ୍ବର ଚୋର, ଏକ ନମ୍ବର ଚୋର। ୟା ମତେ ଶକ୍ତି ପେଲେ ମାରିଲେ। ମୋ ଭାଇ ହେଇଛି, ଭାଇ ତାକୁ ତା ହାତ ଟିକେ ସମ୍ଭାଳେ। ଆଗା ନେଇକି ସେ ବାଟେ ପେଲି ଦେଲା ମତେ। ସେ ଅପମାନ କରିଦେଲା ମତେ, ପେଲି ଦେଲା ନା। ମା ଯେହେତୁ ପଳେଇଛନ୍ତି ବଡ଼ ଦିଦି ଘରକୁ, ତ ମାନେ ଆମ ଲାଲୁ ସୁନ୍ଦରା କଥା ବୁଝିତେ ହେବ। ବିକାଳ ପରେ ତାଙ୍କୁ ନ ଛାଡ଼ିନେ ମାନେ ସେମାନେ ରାତି ସାରା ମୋତେ ଶୋଇତେ ଦେନି, ବୁଗିବେ ଖାଲି। ସେଥିପାଇଁ ତାଙ୍କୁ ବାଟ କତିରେ ମାନେ ଛାଡ଼ିକି ବିକାଳ ପରେ ଚୋରୁଛି। ଭଲ ବି ଲାଗୁନି। ସେଥିପାଇଁ ମୁଁ ଯେଉଁଠି ମୋତେ ଭଲ ନ ଲାଗିଲେ ମୁଁ ଯେଉଁଠି ବସେ, ସେଇ ଦୋଳ ଆସି ବସିଛି ବାଟ ପାଖରେ। ଆଉ ମା ରହିବେନି ମାନେ ମୋତେ ଟିକେ ଭଲ ହିଁ ଲାଗେନି। ମାନେ ମୁଁ ଯେତେବେଳେ ମାନେ ମୁଁ ଟିକେ ବଇମି, ମୋ ଜଣେ ମାନେ ଭାଇ ବଂଶରେ ମୋ ଜଣେ ଭାଇଙ୍କ ପୁଅ ଅଛି, ସବୁବେଳେ ମୋ ସହ ମାରପିଟ ଲାଗିବ, ମୋ ସହ ଲାଗିବ ସବୁବେଳେ। ମୁଁ ଯାଉଛି, ମୋ ଚୁଟି ଟାଣି ନେବ, ମୁଁ ପିଟିବ ପଛଆଡ଼େ। ତାକୁ ଆଜି ଗୋଡ଼ୁଥିଲି କିନ୍ତୁ ଧରିପାରିନି। ସିଏ ଉଲ୍ଟି ମୋତେ କଚାଡ଼ି ଦେଲା। ତା ସାଙ୍ଗରେ ପାରିଲିନି, ମୋତେ ଉଠିକି କଚାଡ଼ି ଦେଲା। ମୁଁ ପାରେନି, କିନ୍ତୁ ତା ସହ ଲଗିତେ ମୁଁ ଛାଡ଼େନି। ସବୁବେଳେ ମୋ ସହ ଲାଗିବ, ଚୁଟି ଟାଣିବ, ଇଏ କରିବ ସବୁବେଳେ। ତ ଏଠି ମାନେ ଛେଳି ମାନେ ବି ମୋର କାଡ଼େ ପଳେଇଗଲେନି, ମୋ ଲାଲୁ ସୁନ୍ଦରା ମାନେ ବି ନାଇଁ କାଡ଼େ ପଳେଇଗଲେନି। ତାଙ୍କ ଦେଖା ଛାଡ଼ି ଦେଇଛି ମାନେ ଆଜି ମୋତେ ସେମାନେ ହଇରାଣ କରିବେ। ଆଜି ରାତି ହବା ଯାଏ ମୁଁ ତାଙ୍କୁ ଖୋଜିମି, ଦେଖାଦେବେନି। ଡାକିନେ ଯଦି ଜଣେ ଜଣେ ଆଇବ, ଆଉ ଜଣେ ଆଇବନି। ସେ ପଳେଇଛନ୍ତି, ତାଙ୍କ ସାଥୀ ଘରକୁ ପଳେଇଛନ୍ତି। ଏପଟେ ମୋ ମା ଦିଦି ଘରକୁ ଯେହେତୁ ପଳେଇଛନ୍ତି, ବହୁତ ମନ ଦୁଃଖ, ଭଲ ଲାଗୁନି, ସେଥିପାଇଁ ବସିଛି। ଫିଲି ବୈଶାଖୀ ସେମାନେ କୁଆଡ଼େ ମାନେ ବୁଲୁଛନ୍ତି, ମୁଁ ମୋର ଏଠି ଏକଲା ମାନେ ଏକଲା ବସିଛି। ମୋ ଲାଲୁ ସୁନ୍ଦରାକୁ ଚାହିଁଛି, ତାଙ୍କୁ ଚରୁଛି। କୁଆଡ଼େ ଯାଉଛୁ? କାନ୍ଦି ବିଲି ଦେଖନ୍ତୁ, ସମସ୍ତେ ମନ୍ଦିରକୁ ଯାଇଛନ୍ତି। ଫିଲି କାନ୍ଦି କାନ୍ଦି ନାଇଁ ଶୋଇଗଲାନି। ବୈଶାଖୀ ବଇଛି, ବୈଶାଖୀର ଯେ କିଏ ଲକ୍ଷେ ଟଙ୍କା ମାରି ନେଇଛି। ଫିଲି ନାଇଁ କାନ୍ଦି କାନ୍ଦି ବିଚାରା ନାହିଁ। ଆଉ ଆମ ବର୍ଷା କହୁଛି, ମୋ ମାମା ପଳେଇଗଲେ ମୋତେ ଭଲ ଲାଗୁନି। ସେ ତା କଟି ମାମାକୁ ବହୁତ ଭଲ ପାଏ ନା?
କାନ୍ଦିକି ଏଇଠି 10 ଥର ଗଡ଼ି ଚାଲିଗଲା।
ସେ ସବୁବେଳେ ତା ଘର ଭିତରେ ସେ ମୋଟେ ରୁହେନି, ସବୁବେଳେ ସେ ଆମ ଘର ପାଖରେ। ଆଉ ସେ ତା ନିଜ ମାଠୁ ସେ ସବୁବେଳେ କୁହେ, ମୁଁ ତୁମ ମାକୁ ବେଶୀ ଭଲ ପାଏ, ମୋ କଟି ମାମାକୁ ବେଶୀ ଭଲ ପାଏ। ଏତେ ଭଲ ପାଇବା। ଆଉ ଜଣେ ଚୁରା ଆମର ପାଠ ପଢୁଛି ତା ଝିଅ ପାଖରେ। ଆମ ଦେହରେ ଶୁଏ। ହଁ, ସବୁ ସେ ଆମ ଦେହରେ ଶୁଏ ବି, ଖାଇବି। ସେ ତା ଘରେ ତ ଯାଏନି। ଚୁର ଅଛି ନା ବର୍ଷା?
ହଁ, ମୁଁ ଚୁର ଅଛି, ମୁଁ ପାଠ ବି ପଢେ, ଦେଖିଛି ପାଠ ପଢେ।
ମୋ ବାପା ସବୁବେଳେ କମ୍ପ୍ଲେନ୍ ଦଉଛି, ବର୍ଷା ଘର ତ ଏଇଟା ନୁହେଁ, ସେ କିସ ପାଇଁ ଏଠି ରହୁଛି ନା ବାପା? ନା।
ତୋ ଘର ବି ତ ଏଇଟା ନୁହେଁ।
ଆଜ ତୁ ଜାଣନି କି ଆମର କୋଉ ବାପା କହିଦେ ମୋ ଝିଅମାନେ ସବୁ
ଏଟା ତୋ ଘର ରେ। ତୋ ଘରଟା ସେଇଟା।
ମୋ ଝିଅମାନେ ସବୁ ବାହା ଚାଲିଲେ ମୁଁ ଏ ଘରେ ରାଜ କରିବି ନା। ଏଇଟା ବି ମୋ ଘର, ସେଇଟା ବି ମୋ ଘର। ମାନେ ସବୁବେଳେ ଯେହେତୁ ମୋର ତ ନିଜ ଭାଇ ନାହିଁ, ସେଇ ବଡ଼ବାପାଙ୍କ ପୁଅ ଯାଉ ମୋ ଭାଇ, ମାନେ ତାଙ୍କର ହେଉଛି ଗୋଟେ ପୁଅ ଆଉ ଗୋଟେ ଝିଅ।
ଏଟାକୁ ପାଇଖାନା କରିଦେ। ବେଳେ କହୁଛନ୍ତି ମତେ ଦେଖାବେ, ବେଳେ କହୁଛନ୍ତି ଚୁମକି ଦେଖାବେ, ବେଳେ କହୁଛନ୍ତି ମିଲି ଦେଖାବେ, ବେଳେ କହୁଛନ୍ତି ଜୁଲି ଦେଖାବେ, ବେଳେ କହୁଛନ୍ତି ମୋ ଭାଇଙ୍କ ଠାରୁ, ବେଳେ କହୁଛନ୍ତି ୟା ପାଇଖାନା କରିଦେ।
ମୋ ବାପା ସବୁବେଳେ କହିବ ଏଇଟା ହେଉଛି, ଏଇଟା ବି ମୋ ଘର, ସେଇଟା ବି ମୋ ଘର, ତମେମାନେ ସବୁ ବାହା ଚାଲିଯିବ ଆଉ ଏଠି କାହାରିକି ରହିତେ ଦେବିନି, ଏକଲା ମୁଁ ରହିବି।
ମୁଁ କିଛି ବୁଝିପାରୁନି।
ଏକଲା ପରେ ସେଇ ରାଜ କରିବେ ତାଙ୍କ ଭାଇ ଭଉଣୀ, ଆମକୁ ବି ଆଇତେ ଦେବେନି।
ମାନେ ସମସ୍ତଙ୍କ କତିରେ ମତେ ପଚାରିଛି ମୋ ପଚାରି କିନ୍ତୁ
ଆଚ୍ଛା, ଆମକୁ ଆଇତେ ଦେବନି? ଆମକୁ ଆଇତେ ଦେବ, ୟାକୁ ଆଇତେ ଦେବୁନି ନା?
ମୋ କଥା ଆମେ
ଇଏ ବି ତ ଝିଅ ନା? ହଁ ହଉ, ଇଏ ବି ତ ଝିଅ ନା, ୟାକୁ ବି ଆଇତେ ଦେବୁ।
ଏଠି କେହି ନ ରହିଲେ ଆମେ ମରିବୁ।
ଦେଲେ ତାପରେ ତୋ ପାଇଁ ଘିନିବ ମିଠା, ଚକୋଲେଟ୍।
ନା ନା, ମୋ ବର ତୋ ପାଇଁ କିଛି ଆଣିବନି। ତୁ ଆଗରୁ ମତେ ଭଲ ପାଉଥିଲୁ, ତୁ ଆଉ ଏବେ ମତେ ଭଲ ପାଉନୁ। ତୁ ଜାଣେ, ଆଗରୁ ମତେ ସବୁବେଳେ ଡାକୁଥିଲୁ, ଏବେ ମତେ ଭଲ ପାଉନୁ। ମୁଁ ମୋ ସ୍ୱାମୀ ତୋତେ କିଛି ଆଣିକି ଦବନି, ମୋ ବର ତୋତେ କିଛି ଦବନି।
ମାନେ ଘର ଭିତରେ ମୋ ମା ନ ରହିଲା, ମୋ ମା ବି ମୋଟେ ଯିବା ପାଇଁ ଚାହୁଁନଥିଲେ, ସିଏ ବି କେଣକୁ ଯାଆନ୍ତିନି, କେଣକୁ ଯିବେନି।
ନେଇକି ଗଲେ କି
ଆମେ ଯାକ କେହି ମାନେ ଆମେ କେହି ଭଉଣୀ ଯାଡ଼କୁ ଯାଉ ରହିପାରୁନି, ସିଏ ବି ସେରକମ ଗୋଟେ କେଣକୁ ହିଁ ଯିବେନି।
ତୁ ସେ ମାର୍କେଟର କାହା କତିରେ କହୁଛୁ? ସେଇ ତ ମୁଁ